ଅନୁଭବ କହିଲା ମୋତେ ସ୍ତ୍ରୀ ଦରକାର ନାହିଁ, ପରିବାର କହିଲା ଆମକୁ ବୋହୂ ଦରକାର ନାହିଁ। ମାନେ ଏମିତି ହାରାସମେଣ୍ଟ ସେ ପରିବାରଟା ହେଇଛି ଏଇ ବୋହୂଙ୍କ ଲାଗି। ତ ଏଇଠି ଯେତେବେଳେ ଜୁଡ଼ିସିଆରୀ ଡିପାର୍ଟମେଣ୍ଟକୁ ସେମାନେ ଆପ୍ରୋଚ୍ କଲେ, ନ୍ୟାୟ ମାଗିଲେ, କେଉଁଠି ନା କେଉଁଠି ମୁଁ ଭାବୁଛି, it's my personal ବ୍ୟକ୍ତିଗତ ମତ କି କେଉଁଠି ନା କେଉଁଠି ସେ ନ୍ୟାୟ ପାଇନାହାନ୍ତି। ଏଇ ଜାଗାରେ କହିବି, ବର୍ଷା ଅନୁଭବଙ୍କ କ୍ଷେତ୍ରରେ କହିବି, ଆଜି ଅନୁଭବ କେଉଁଠି ନା କେଉଁଠି ଜୁଡ଼ିସିଆରୀ ହାରାସମେଣ୍ଟ ସେ ହେଉଛନ୍ତି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୋଟେ ଟପିକ୍ ଆଣିଲେ, ଯେଉଁ ଟପିକ୍ଟାକୁ ଆମେ କଣ୍ଟିନ୍ୟୁ ପୁରା 3 ବର୍ଷ କାଳ ସେ ଟପିକ୍ଟା ଥିଲା। ଆଉ କାଲି 3 ଦିନ ତଳେ ସେଟା ଆମର ସିଭିଲ୍ କୋର୍ଟରୁ ଡିକ୍ରି ଅର୍ଡ଼ର ଆସିଲା। ଶୁଣନ୍ତୁ, ଏ ଯେଉଁ ସିଭିଲ୍ କୋର୍ଟରୁ ଯେଉଁ ଅର୍ଡ଼ରଟା ଆସିଲା ଫ୍ୟାମିଲି କୋର୍ଟରୁ କଟକର, ସେଇ ଅର୍ଡ଼ରଟା ଯେକୌଣସି ଯେଉଁ ଜାଗାରୁ ମଧ୍ୟ ଗୋଟେ ଓକିଲ ଥିବ, ସିଏ ଯଦି ସେ ସିଟ୍ଟା ପଢ଼ିଥିବ, ଡିକ୍ରି ସିଟ୍ଟା ପଢ଼ିଥିବ, ସିଏ ନିଶ୍ଚୟ ଟିକେ ମାନେ ତାକୁ ଟିକେ ଯେଉଁ କହନ୍ତିନି ଅବିଶ୍ୱସନୀୟ କିମ୍ବା ଠିକ୍ ଲାଗିନଥିବ ଅର୍ଡ଼ର ସିଟ୍ଟା ପଢ଼ିଲା ବେଳକୁ। କାରଣ ଗୋଟେ ବିବାହ ବିଚ୍ଛେଦର ଯେଉଁ ଯେଉଁ ଗ୍ରାଉଣ୍ଡ ଥାଏ, ଆମର ବିବାହ ବିଚ୍ଛେଦର ଗୋଟେ ଥାଏ କ୍ରୁଏଲିଟି ଗ୍ରାଉଣ୍ଡ ଥାଏ, କିମ୍ବା ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ ସେମିତି କିଛି ଭଲ ନଥିବ। ଆପଣ ଯେମିତି ପଢ଼ିଲା ବେଳେ ଆମେ ଯେଉଁ ପଢ଼ୁଛୁ, ଯେଉଁ ଯେଉଁ ଲ, ଯେଉଁ ଯେଉଁ ଗ୍ରାଉଣ୍ଡ, ସେଇ ଗ୍ରାଉଣ୍ଡରେ ଗୋଟେ ଡିଭୋର୍ସ ପିଟିସନ୍ ଫାଇଲ୍ ହେଇଥିଲା। ଅନୁଭବ ଫାଇଲ୍ କରିଥିଲେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ତାଙ୍କର ଯେଉଁ ଥିଲା, ତାଙ୍କ ମ୍ୟାରେଜ୍ରେ ସେ ରିଲେସନସିପ୍ ନଥିଲା ଗୋଟେ ହଜବେଣ୍ଡ ୱାଇଫ୍ର, ସେଇ ଗ୍ରାଉଣ୍ଡ କ୍ରୁଏଲିଟି ଗ୍ରାଉଣ୍ଡ ଥିଲା। ଆଉ ଦୁଇଟା ଗ୍ରାଉଣ୍ଡ ଦେଇଥିଲେ। ଦେଇକି ସେ ପ୍ରଥମ ତାଙ୍କର ଥିଲା ମ୍ୟାରେଜ୍ରେ ତାଙ୍କର ମିଳନ ହୋଇନଥିଲା, ସେଇ ଗ୍ରାଉଣ୍ଡଟାକୁ ସେ ପଏଣ୍ଟ ଆଉଟ୍ କରିକି ବିବାହ ବିଚ୍ଛେଦ ଫାଇଲ୍ କରିଥିଲେ। ସେଇ ବିବାହ ବିଚ୍ଛେଦ ଚାଲିଲା, ତାକୁ ଅର୍ଡ଼ର କାଲି ଆପଣ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ଫାଇଲ୍ କରିଥିଲେ ସେକ୍ସନ୍ 9 ଅଫ୍ ହିନ୍ଦୁ ମ୍ୟାରେଜ୍ ଲର ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ମୋ ବିବାହକୁ ମୁଁ ବଞ୍ଚିବାକୁ ଚାହୁଁଛି, ମୋ ଭିତରେ ଆମର ଶାରୀରିକ ସମ୍ପର୍କ ହେବା ପାଇଁ ସେ ତାଙ୍କର ଗୋଟେ ପିଟିସନ୍ ଫାଇଲ୍ କରିଥିଲେ ଫ୍ୟାମିଲି କୋର୍ଟ। ତ ଦୁଇଟା ଯାକ କୋର୍ଟ କ'ଣ କଲେ? ଦୁଇଟା ଯାକ ଅର୍ଡ଼ରକୁ ଡିସମିସ୍ କରିଦେଲେ। ଅନୁଭବର ଡିଭୋର୍ସ ପିଟିସନକୁ ଡିସମିସ୍ କଲେ, ତା ସହିତ ବର୍ଷାର ଯେଉଁ ରେଷ୍ଟିଟ୍ୟୁସନ୍ ହେବ, ସେ ଯେଉଁ ସ୍ତ୍ରୀ ହେଇକି ରହିବା ପାଇଁ ଯେଉଁ ଅଧିକାର ମାଗୁଥିଲା, ତାକୁ ମଧ୍ୟ ଫ୍ୟାମିଲି କୋର୍ଟ ଡିସମିସ୍ କରିଦେଲେ। ଏହାଦ୍ୱାରା କ'ଣ ହେଲା ନା ଅନୁଭବ ନ୍ୟାୟ ପାଇଛି ନା ବର୍ଷା ନ୍ୟାୟ ପାଇଛି, କେହି ମଧ୍ୟ ଏଥିରୁ ନ୍ୟାୟ ପାଇନାହାନ୍ତି ଏ କେସ୍ରୁ। ଦୁଇ ଜଣ ଯାକ ଯେମିତି କହନ୍ତିନି ଆଜ୍ ସିଙ୍ଗଲ, ବର୍ତ୍ତମାନ ଅନୁଭବ ଯେମିତି ଏକୁଟିଆ ଥିଲା ସେ ଏକୁଟିଆ ରହିବ, ବର୍ଷା ଯେମିତି ଏକୁଟିଆ ଥିଲା ଏକୁଟିଆ ରହିଲା। କେବେ ମଧ୍ୟ ଉଭୟ ଦୁଇ ଜଣ ଯାକ ଆଜୀବନ କେବେ ବି ମିଶିକି ରହିପାରିବେ ନାହିଁ। କୋର୍ଟର ଡାଇରେକ୍ସନ୍ ଏମିତି ଆସିଛି ନା ସିଏ ସ୍ୱାମୀ ସ୍ତ୍ରୀ ଭଳିଆ ରହିବେ ନା ସିଏ ଅଲଗା ହେବେ। ମାନେ ଏଇଟା କେଉଁ ଟାଇପ୍ର ଜଜମେଣ୍ଟ, କେଉଁ ଟାଇପ୍ର ଡିକ୍ରି ଅର୍ଡ଼ର, ମୁଁ ବୁଝିପାରୁନାହିଁ କି ଗୋଟେ ସ୍ୱାମୀ ସ୍ତ୍ରୀ ଆଇଦର ମିଶିକି ରହିବେ ନହେଲେ ଆଇଦର ଅଲଗା ହେବେ। କିନ୍ତୁ ବର୍ଷା ଅନୁଭବଙ୍କ କେସ୍ରେ ଏମିତି ହେଇଛି ନା ସିଏ ସ୍ୱାମୀ ସ୍ତ୍ରୀ ଭଳିଆ ମିଶିକି ରହିବେ ନା ଅଲଗା ହେବେ। ମାନେ ଯେଉଁ କହନ୍ତି ଆମର କୁହାଯାଏ ହ୍ୟାଙ୍ଗ, ମାନେ ଆପଣଙ୍କର ସମ୍ପର୍କଟାକୁ ବର୍ତ୍ତମାନ ହ୍ୟାଙ୍ଗ ପୋଜିସନରେ ରଖାହେଲା, ନା ତମେ ଅଲଗା ହେବ ନା ମିଶିକି ରହିପାରିବ। ତ ଏଇଟା କ'ଣ ଜଜମେଣ୍ଟ ଆସିଛି ମୁଁ ବୁଝିପାରିନି। ଆହୁରି ଅଧିକ ତର୍ଜମା କରିବା ଦରକାର ଅଛି ଏ ଅର୍ଡ଼ର ଉପରେ। ଆହୁରି ଗମ୍ଭୀର ଭାବେ ଏଇ ଯେଉଁ ଅର୍ଡ଼ରଟାକୁ, କାହିଁକି ଅର୍ଡ଼ରଟା ଏମିତି ହେଲା ତା ଉପରେ ବିଶ୍ଳେଷଣ କରିବା ଦରକାର ଅଛି। ଯେହେତୁ କି ଆପଣ ଜାଣିଛନ୍ତି ଆମ କୋର୍ଟର ଚାରିଥାକିଆ ସିଷ୍ଟମ୍। ଯଦି ପ୍ରଥମ ଅନରେବୁଲ୍ ଫ୍ୟାମିଲି କୋର୍ଟ ଏଟାକୁ କିଛି ଗ୍ରାଉଣ୍ଡ ରିଜେକ୍ଟ କରିଛନ୍ତି, ଆର ହାୟର ହାଇକୋର୍ଟ ଅଛି, ଆପିଲେଟ୍ ଅଥରିଟି ଅଛି। ତ ଆପିଲେଟ୍ ଅଥରିଟିରେ ସେମାନେ ଫାଇଲ୍ କରିବେ ହଜବେଣ୍ଡ ଆଣ୍ଡ ୱାଇଫ୍ ଯିଏ ବି। କିନ୍ତୁ ମୁଁ ଗୋଟିଏ ଜ୍ୟୋତି ତୁମକୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଅନରେବୁଲ୍ ଯେଉଁଟା କୁହନ୍ତି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ରିଲେସନସିପ୍ ଯେଉଁ ଆମେ କହୁ। ଏଠିରେ ଗୋଟେ ଭଲ ଜିନିଷ ମୁଁ ପାଇଲି, ଯେଉଁଥିରେ ଲେଖା ହେଇଛି, "It is a fact that I did not consult IUI or IVF." ଏଇଟା ହେଲା ଗୋଟେ ଫର୍ଟିଲିଟି, ଯେଉଁଟାକି ସ୍ୱାମୀ ସ୍ତ୍ରୀ ମିଶିଲେ ଏଗ୍ ଫର୍ମେସନ୍ ହେବ, ସେଇଟା ଗୋଟେ ଟେଷ୍ଟ କରାଯାଏ, ସାଇଣ୍ଟିଫିକାଲ ଟେଷ୍ଟ କରାଯାଏ। ଯଦି ମନେକର କାହାର ଏଗ୍ ଫର୍ମେସନ୍ ହେବନି, କାଳେ ଛୁଆ ପିଲା ପାଇଁ ଅସୁବିଧା କ୍ରିଏଟ୍ ହେବ, ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି କି ନ ମିଶୁଛନ୍ତି ଜାଣିବା ପାଇଁ ଏଇ ଟେଷ୍ଟଟା କରାଯାଏ, IUI or IVF expert or clinic, because there was no needs as I never allowed my husband. ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯେଉଁଟା ବର୍ଷା ପ୍ରିୟଦର୍ଶିନୀ କନଫେସନ୍ କରିଛନ୍ତି କୋର୍ଟରେ, allowed my husband to consume the marriage or have sexual intimacy with me. I never, ବର୍ଷା କହିଛନ୍ତି, "I never allowed my husband to consummate the marriage or have sexual intimacy with me." ମାନେ ବର୍ଷା କହିଲେ ମୁଁ ମୋ ସ୍ୱାମୀକି ଇଣ୍ଟିମେସି ରିଲେସନସିପ୍ ରଖିବା ପାଇଁ ଦୂରେଇ ରଖିଛି, ମନା କରିଛି। ସେ କୋର୍ଟରେ ଏଇଟା କନଫେସନ୍ କରିଛନ୍ତି, ଏଇଟା ଆଡ଼ମିସିବୁଲ୍ ହେଇଛି କୋର୍ଟରେ ଏଇ ଯେଉଁ ଯୁକ୍ତିଟା ତାଙ୍କର। ତ ୟା ଦ୍ୱାରା କ'ଣ ଜଣାପଡ଼ୁଛି ଜ୍ୟୋତି?
କି ତାଙ୍କ ଭିତରେ ରିଲେସନସିପ୍ ନଥିଲା। ଆଉ ଗୋଟେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ମୁଁ କହିବି, ଯେତେବେଳେ ଗୋଟେ ଲେଟେଷ୍ଟ ଜଜମେଣ୍ଟ ଆସିଥିଲା, ଶ୍ରୀମତୀ ସରୋଜ ରାନୀ ଭର୍ସେସ୍ ସୁଦର୍ଶନ କୁମାର ଚଡ୍ଡା, AIR 1984। ଏଇଥିରେ କୁହାହେଲା ଏସେନ୍ସ ଅଫ୍ ଏ ମ୍ୟାରେଜ୍। ଆମେ ସମସ୍ତେ କହୁଛୁ marriage is a very society ପାଇଁ ମ୍ୟାରେଜ୍ ଦରକାର, ରିଲେସନସିପ୍ ଦରକାର। ଯେଉଁ ଆମେ କହୁଛୁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ କେତେ ଦରକାର ଗୋଟେ ବିବାହଘରରେ, କେତେ ଇମ୍ପୋର୍ଟାଣ୍ଟ ଶାରୀରିକ ମିଳନ। ଏଇଟା ଯେଉଁଟା ମୁଁ ଜଜମେଣ୍ଟ କହିଲି, ଆଜ୍ ଫର୍ the Hindu law ମୁଁ ଆପଣଙ୍କୁ କହୁଛି, ଗୋଟେ ସ୍ୱାମୀ ସ୍ତ୍ରୀର ମ୍ୟାରେଜ୍ ମିଶିବା, ଗୋଟେ ଶାରୀରିକ ସମ୍ପର୍କ, ଏଇଟା ସାମାଜିକ ସ୍ତରରେ ଆମେ ସମସ୍ତେ ଜାଣିଛୁ it is very important, essence of a marriage। କିନ୍ତୁ ଏଇ ଯେଉଁ ଜଜମେଣ୍ଟରେ ଶ୍ରୀମତୀ ସରୋଜ ରାନୀ ଭର୍ସେସ୍ ସୁଦର୍ଶନ କୁମାର ଛଡ୍ଡା, AIR 1984, ସେଥିରେ କୁହାଯାଇଛି, the essence of marriage is the sharing of common life, a sharing of all the happiness that life has to offer and all the misery that has to face in life. Marriage ଯେଉଁ ତାଙ୍କର ହଜବେଣ୍ଡ ୱାଇଫ୍ର ଟୁଗେଦରନେସ୍, ତାଙ୍କର ଯେଉଁ ମିଶିବା, all these things are very important for a marriage life. And the restitution of conjugal rights means the re-establishment of the marital relationship between husband and wife, because the prime object of marriage is that parties will consummate it and enjoy the society and comfort each other. ଏଇଥିରେ କୁହାଗଲା ଏଇ ଜଜମେଣ୍ଟରେ, ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ରେ intimacy relationship is very very important, physical relationship is very important. So ଯେତେବେଳେ ଫିଜିକାଲ ରିଲେସନସିପ୍ ତୁମ ହଜବେଣ୍ଡ ୱାଇଫ୍ ଭିତରେ ନାହିଁ, ତାହେଲେ ଏଟାକୁ ମ୍ୟାରେଜ୍ କୁହାଯିବ ନାହିଁ। ମୁଁ ଏଠି ଗୋଟେ କଥା ଜ୍ୟୋତି ପଚାରୁଛି। ଆମେ ସମସ୍ତେ ବାହା ହେଇଛୁ, ସମାଜର ପ୍ରତ୍ୟେକ ବର୍ଗକୁ ଦେଖିବ, ଆମେ ବିବାହଘର ଏଇଥିପାଇଁ ହେଇଥାଏ, ଗୋଟେ ନୂଆ ସମ୍ପର୍କ ତିଆରି ହେବ, ନୂଆ ପରିବାର ତିଆରି ହେବ, ଗୋଟେ ତମେ ସ୍ୱାମୀ ସ୍ତ୍ରୀରୁ ପିତାମାତା ହେବ, ଗୋଟେ ପରିବାରକୁ ଆମେ ଆଗକୁ ନେବା, ଏଇଥିପାଇଁ ବିବାହଘର ଅନୁଷ୍ଠାନ ହେଇଥାଏ। ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଘରକୁ ବୋହୂ କରିକି ଆଣିଥାଏ, ଜେଜେବାପା ଜେଜେମାଙ୍କ ଆଶା ହେଇଥାଏ, ମୋ ଘରକୁ ଗୋଟେ ତାର ଯେଉଁ କହନ୍ତି ମୋର ନାତିଟେ ଆସିବ କି ନାତୁଣୀଟେ ଆସିବ, ତାଙ୍କ ବଂଶକୁ ରକ୍ଷା କରିବ। ଏଇଟା ହେଲା ମ୍ୟାରେଜ୍ର ପିଲାର, ବିବାହଘରର ଆମର କୁହାଯାଏ କି ଫାଉଣ୍ଡେସନ୍। ତ ଏଇଥିରୁ ଜଣାପଡ଼ୁଛି କି କେଉଁଠି ନା କେଉଁଠି ଅନୁଭବ ଆଉ ବର୍ଷାଙ୍କ କେସ୍ରେ ଅନୁଭବ ବହୁତ ଜାଗାରେ ହାରାସମେଣ୍ଟ ହେଉଛନ୍ତି। ଏବେ ବି ମୁଁ କହିବି, ଜୁଡ଼ିସିଆରୀ ହାରାସମେଣ୍ଟ ଯେତେବେଳେ ଆମେ ପଢ଼ୁଛୁ, କିମ୍ବା ମୁଁ ଗୋଟେ ଟର୍ମ ଆଜି କହିଲି ଜୁଡ଼ିସିଆରୀ ହାରାସମେଣ୍ଟ ବୋଲିକି ଗୋଟେ ୱାର୍ଡ଼ କହିଲି, ସେ ୱାର୍ଡ଼କୁ ପ୍ରତ୍ୟେକ ଜାଗାରେ ମୁଁ କହିପାରେନି, କିନ୍ତୁ ଏଇ ଜାଗାରେ କହିବି, ବର୍ଷା ଅନୁଭବଙ୍କ କ୍ଷେତ୍ରରେ କହିବି। ଆଜି ଅନୁଭବ କେଉଁଠି ନା କେଉଁଠି ଜୁଡ଼ିସିଆରୀ ହାରାସମେଣ୍ଟ ସେ ହେଉଛନ୍ତି। ଆମ ଜୁଡ଼ିସିଆରୀ ଯାହାକୁ ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ଜିତିଛି ଆଉ ସତ୍ୟ ସବୁବେଳେ ଜିତିବ, ଆଉ ସତ୍ୟକୁ କେବେ ବି ତୁମେ ଲୁଚେଇ ପାରିବନି। ଏଇ ଇଏରେ ଆମେ ସବୁ ଓକିଲମାନେ ଷ୍ଟାଣ୍ଡ କରିଥାଉ କୋର୍ଟରେ କି ସତ୍ୟ ଦିନେ ନା ଦିନେ ଜିତିବ। ସେଇ ଯେଉଁ ଇଏରେ ଆଜି କେଉଁଠି ନା କେଉଁଠି ଅନୁଭବ ସତ୍ୟଠାରୁ ଦୂରେଇ ଯାଇଛନ୍ତି, ସେ ନ୍ୟାୟ ବିଭାଗ ଠାରୁ ନ୍ୟାୟ ପାଇନାହାନ୍ତି। କାହିଁକି ନା ତାଙ୍କ ବିବାହଘର ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଗୋଟେ ପୁଅ ନେଇକି ଗୋଟେ ବିବାହଘର କରିଥାଏ ଗୋଟେ ଝିଅକୁ, ସେ ଆଶା ସେ ଇଏ ପୂରଣ ହେଇନାହିଁ। ତେଣୁକରି ଯେଉଁ କହନ୍ତି ବାହାଘରର ମାନଦଣ୍ଡ, ବାହାଘରର ମାପଦଣ୍ଡ, ସେଇ ସବୁ ଯେଉଁ ଥାଏ, ସେସବୁ ଯାକ କୌଣସି ଦୃଷ୍ଟିରେ ସେଇଟା ପୂରଣ ହେଇନାହିଁ। ଦ୍ୱିତୀୟ କ୍ଷେତ୍ର ହେଲା ଯେତେବେଳେ ଗୋଟେ ପରିବାରର ବୋହୂ ହେଇଥାଏ, ମୁଁ ତ କହିଲି ସ୍ତ୍ରୀର ରୋଲ୍ କହିଲି, ବୋହୂର ମଧ୍ୟ ବହୁତ ଗୁଡ଼ିଏ ରୋଲ୍ ଥାଏ। ସେ ବୋହୂର ରୋଲ୍କୁ ମଧ୍ୟ ଆମେ ହିନ୍ଦୁ ଲରେ ଯେମିତି ହେଇଛି, ଆମେ ସବୁବେଳେ we all ଆର୍ ହିନ୍ଦୁ, ମାନେ ଆମେ ହିନ୍ଦୁ ଲକୁ ନେଇକି ଆମର ଉପସ୍ଥାପନ ହୋଇଥାଏ। ତ ଆଜ୍ ଫର୍ ଦି ଲକୁ ଯଦି ମୁଁ ଡିଭାଇଡ଼ କରିବି as for a daughter in law, ବୋହୂ କ୍ଷେତ୍ରରେ ମଧ୍ୟ ବର୍ଷା ଅନୁଭବଙ୍କ ରୋଲ୍ ସେମିତି କୌଣସି ଜାଗାରେ ତାଙ୍କୁ ଯେଉଁ କହନ୍ତି ପରିବାର, ତାଙ୍କର ଅନୁଭବଙ୍କ ପରିବାର ମଧ୍ୟ ସପୋର୍ଟ କରିନାହାନ୍ତି। ସେମାନେ ମଧ୍ୟ ସେଇ ଗୋଟିଏ ରହିଲେ କି ଆମକୁ ଡିଭୋର୍ସ ଦରକାର, ଏ ବୋହୂ ଆମକୁ ଦରକାର ନାହିଁ। ସ୍ୱାମୀ କହିଲା ମୋତେ ଡିଭୋର୍ସ ଦରକାର, ପରିବାର ଯେତେବେଳେ ଅନୁଭବଙ୍କ ପରିବାର କହିଲେ ମୋତେ ଡିଭୋର୍ସ ଦରକାର, ଏ ଅନୁଭବ କହିଲା ମୋତେ ସ୍ତ୍ରୀ ଦରକାର ନାହିଁ, ପରିବାର କହିଲେ ଆମକୁ ବୋହୂ ଦରକାର ନାହିଁ। ମାନେ ଏମିତି ହାରାସମେଣ୍ଟ ସେ ପରିବାରଟା ହେଇଛି ଏଇ ବୋହୂଙ୍କ ଲାଗି। ତ ଏଇଠି ଯେତେବେଳେ ଜୁଡ଼ିସିଆରୀ ଡିପାର୍ଟମେଣ୍ଟକୁ ସେମାନେ ଆପ୍ରୋଚ୍ କଲେ, ନ୍ୟାୟ ମାଗିଲେ, କେଉଁଠି ନା କେଉଁଠି ମୁଁ ଭାବୁଛି, it's my personal ବ୍ୟକ୍ତିଗତ ମତ, କି କେଉଁଠି ନା କେଉଁଠି ସେ ନ୍ୟାୟ ପାଇନାହାନ୍ତି। କାରଣ ଯେଉଁ ଗ୍ରାଉଣ୍ଡ ଦିଆହେଇଥିଲା ଅନରେବଲ୍ ସୁପ୍ରିମକୋର୍ଟକୁ, ଏଠି କେଉଁଠି ନା କେଉଁଠି କଣ୍ଟେମ୍ପ୍ଟ ମୁଁ କହିବି, ଅବମାନନା ହେଇଛି। କାରଣ ଯେତେବେଳେ ଆମେ ସୁପ୍ରିମକୋର୍ଟ କହୁଛୁ, କ୍ରୁଏଲିଟି ମାନେ କ'ଣ? What is the define of a cruelty? Cruelty ମାନେ ହେଲା ମାନସିକ ଅତ୍ୟାଚାର, ମାନସିକ ନିର୍ଯାତନା, ଉଭୟ ପକ୍ଷ ଯିଏ ବି ସଫର କରୁଥିବ। ବଟ୍ ଏଇ କ୍ଷେତ୍ରରେ କ'ଣ, ଯଦି ଗୋଟେ ସ୍ୱାମୀ ତାର ଶାରୀରିକ ସମ୍ପର୍କଠୁ ଦୂରେଇ ରହିବ, ତାହେଲେ ସେ ବିବାହଘରକୁ ଆମେ ବିବାହଘର ମାନନ୍ତି ନାହିଁ। ଏଇଟା ଲରେ କୁହାହେଇଛି। ଇଣ୍ଟିମେସି ଯଦି ମ୍ୟାରେଜରେ ନଥିବ, that marriage is ସେ ଆଇନଗତ ସେ ମ୍ୟାରେଜ୍ ଠିକ୍ ନୁହେଁ ବୋଲି କୁହାହେଇଛି। ତ ଜ୍ୟୋତି, ମୁଁ ଆଉ କ'ଣ କହିବି? ଏତିକି କହିପାରିବି କି ଯେତେବେଳେ ସତ୍ୟ ଅଛି, ଧର୍ମ ଅଛି ଆଉ ଗୋଟେ ଲୋକର ସାହସ ଅଛି କି ଇଚ୍ଛା ଅଛି, ମୁଁ ନିଶ୍ଚୟ ଦିନେ ନା ଦିନେ ସତ୍ୟକୁ ସମସ୍ତଙ୍କ ଆଗରେ ଉଜାଗର କରିବି।